ଆଜି କଞ୍ଚା ଚିକେନ୍ ଵିରିୟାନି ହେବ। ଯାହା ହଉ, ଗାଳି ପଛେ କର, କିଛି ତ କହିଲ।
ଆହୁରି ବସିବ ନା?
ନା, ସେମିତି କଞ୍ଚା ଖାଇଦବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେ ଦୁଇ ଜଣ ବି ଭଲରେ ଅଛୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଚିନୁ ଲାଇଭ୍କୁ। ସକାଳୁ ତ କିଛି ବ୍ଲଗ୍ ବନେଇ ନଥିଲି, ଏବେ ସନ୍ଧ୍ୟା ସମୟ ଆଉ ଚିନୁଚି ତ ଆସି ପହଞ୍ଚି ଗଲେଣି। ଚାଲନ୍ତୁ ଦେଖିବା, ଏବେ ତ ଆରମ୍ଭ କରୁଛି, କ'ଣ ସବୁ ବ୍ଲଗ୍ରେ ଆସିବ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରୁଛି। ଆପଣମାନେ ଏମିତି ଆମ ସହିତ ଯୋଡ଼ି ରହନ୍ତୁ ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୋତେ କିଚେନ୍ରୁ ଛୁଟି ମିଳିଛି ଆଉ କିଚେନ୍ରେ କିଏ ଯାଇକି ଦେଖିବା ଚାଲନ୍ତୁ। କ'ଣ ଚାଲିଛି ଏଠି ସବୁ? ଆଜି କ'ଣ ଚିନୁ ବାବୁ ଆସି ରୋଷେଇ ଘରେ?
ସ୍ପେଶାଲ ଵିରିୟାନି।
ଆଉ କ'ଣ?
ବାଇଗଣ ଚଟଣି।
ବାଇଗଣ ଚଟଣି।
ତ କହୁଛନ୍ତି ତ ଆଉ ବାଇଗଣ ଚଟଣି ଆଉ।
ବାଇଗଣକୁ ପାଣିରେ ପକାଅ?
ନା ନା ନା, ଚଲ।
ସ୍ପେଶାଲ ଵିରିୟାନି ଚିକେନ୍।
ମସଲା ଗୁଡ଼ା ରେଡ଼ି ହେଇଅଛି।
ହଁ, ମସଲା ଗୋଳା ହେଇଛି। ଆଉ ଉପରେ ଆଉ ମସଲା କୋଉଠୁ ଆସିଲା?
ପୁଦିନା ପକେଇଛି।
ଏବେ ପକେଇଛ? ତା ଦେହରେ ସବୁ ପଡ଼ିଯାଇଛି ଦହି, ଅଦା ରସୁଣର ପେଷ୍ଟ, ପିଆଜ ଛାଣିକି ପକେଇଛି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଖଡ଼ା ମସଲା ଆଉ ପୁଦିନା, ଧନିଆ, दही, ये सब मिक्स करके रख दिया था। 2 बजे, 2 बजे रख दिया था। ବାବା ବାଇଗଣ ତରକାରୀ କରିବେ, କଡ଼େଇ ବସେଇ ଦେଲେଣି। ଏଠି ମୁଁ କ'ଣ କରିବି? ଚାଉଳଟା ମାପିଦେବି କି? ହଁ, ଠିକ୍ ଅଛି। ଆଉ ପିଆଜ ପୁରା ଆଗ କଟା ହେବ, ହଁ, ଛାଣିବା ପାଇଁ, ବିରିୟାନୀ ପାଇଁ। ପିଆଜ ଛାଣିକି ଦେଇଥିଲି ନା ଯେଉଁ ଚିକେନରେ, ଏଇଟା ତ ସେଇ ତେଲ, ସେଇ ତେଲରେ କରୁଛ କି? ସେଇଟା ବଢ଼ିଆ ବାସ୍ନା ହୁଏ ନା। ବିରିୟାନୀ ତ ଏଇଥିରେ ହେବ, ଏଇ ଛଣା ତେଲରେ, ପିଆଜ ତେଲ। बस। हाँ हाँ हाँ, और थोड़ा क्या हो रहा है पता है? ଚାରି ଫାଳ କରୁଛ କି? ଆଚ୍ଛା। ହାଇଦ୍ରାବାଦୀ ଦମ୍ ବିରିୟାନୀ ଆଣିଲା ବେଳେ ଏମିତି କରିଥାନ୍ତି, ସବୁଠୁ ଟେଷ୍ଟ ମୋତେ ସେଇଟା ତ ଲାଗେ ବାଇଗଣ ତରକାରୀ।
ବାଇଗଣ ତରକାରୀଟା ଟେଷ୍ଟ।
ଆଜି କଞ୍ଚା ଚିକେନ୍ ଵିରିୟାନି ହେବ। ଗାଁରେ କରୁଛନ୍ତି କଷିକିନା, ନାଇଁ? ଏଇଟା ଆଜି କଞ୍ଚା ହେବ। ମୁଁ ତ ମସଲା ଗୋଳେଇଲା ବେଳେ ଆଉ ରେସିପିଟା ମାନେ ଦେଖେଇ ପାରିଲିନି, ଭିଡ଼ିଓଟା ବନେଇ ପାରିନି। ବାଇଗଣ ଘୋଡ଼େଇ ପକା। ଆଚ୍ଛା, ରାତିରେ ଏଇମାନଙ୍କୁ ହଇରାଣ କରୁଛି ବିରିୟାନୀ ଖାଇବି ବୋଲି। କ'ଣ କରିବା, ଫ୍ରିଜରେ ଥିଲା ଯେ ପତ୍ର, ସେ ପତ୍ର ଟିକେ ଶୁଖା ହେଇଯାଇଛି, ଟେଷ୍ଟ ଆସିବନି। ଏଇଠୁ ଚାରିଟା ଡାଳ ଏମିତି ନେଇଗଲେ ଭଲ ହେବ। ଏବେ ଫ୍ରେଶ୍ ଲାଗିଛି ନା ଏ ଗଛଟା, ଏତେ ହେଇନି ଆଉ, ଏତିକି ହେଇଯିବ।
ସରିଗଲା ତାଙ୍କର।
ହଁ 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 ହଁ, ମସଲା କଷିଲଣି। ଏଠି ବାଇଗଣକୁ ଛାଣିକି ବାହାର କରିଦେଲ। ଏଠୁ ତେଲରେ ଫୁଟଣ ଦେଇକିନା ପିଆଜ ଆଉ ଭୃଷଙ୍ଗ ପତ୍ର, କଡ଼ି ପତ୍ର ଦିଆହେଇଛି। ତାପରେ ଅଦା ରସୁଣ ପେଷ୍ଟ। ଆଜି ଦୁଇଟା କଲର୍ ଅଦା ରସୁଣ ପେଷ୍ଟ ହେଇଛି, କାହିଁକିନା ନଥିଲା, ମୁଁ ଫ୍ରେଶ୍ ବନେଇକି ଦେଲି ଚିକେନରେ। ମିଶେଇବି?
ଛାଡ଼ ଛାଡ଼ ଛାଡ଼।
ଟିକେ ଯଦି ଖାଲି ରୋଷେଇ କଲାବେଳେ ହାତ ଲଗେଇଦେବୁ, ଖରାପ ହେବ କି ଯାହା ହେବ, ମୋ ଦୋଷ ହେଇଯିବ। ନାଇଁ, ତମେ କରିବ, ମୋ ଦୋଷ ହେବ। ହଁ, ଆଜି ପୁରା ବିରିୟାନୀ ଉଠିବ ଆଉ ନାଇଁ? ବିରିୟାନୀ ଉଠିବ କ'ଣ ବାଇଗଣ ତରକାରୀ ପାଇଁ?
ବାଇଗଣ ତରକାରୀ ପାଇଁ। ଛାଡ଼ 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 ଛାଡ଼।
ଜଳିଗଲା।
ଛାଡ଼ ଛାଡ଼।
ଏମିତିକା ସ୍ୱାମୀ କାହାକୁ ମିଳିବେ? ରୋଷେଇ କରେଇ ଦେଉନାହାନ୍ତି ନା ଆଉ, କାଳେ ଖରାପ କରିବେ ବୋଲି। ଏଇଥିରେ ଦିଅ। ବାଇଗଣ ତରକାରୀ ଏଠି ବଏଲ୍ ହେଇଗଲାଣି। ଆଉ ଫୁଟିବ କି? ହଁ, ହେଇଗଲା। କଲର୍ କାହିଁ ଦେଖାଗଲା?
ଓଲଟ ପଟୁଆ କିଏ ଖେଞ୍ଚନ୍ତି? ସେ ଯୋଉ ପଣ ପଟୁଆ କିଏ ଖେଞ୍ଚନ୍ତି? ନାଇଁ ନାଇଁ।
ଆଚ୍ଛା।
ଏଇଟାକୁ ଏମିତି କିଏ ଖେଞ୍ଚନ୍ତି? କିଏ ଏମିତି ଏମିତି ଖେଞ୍ଚନ୍ତି ନା ସେମିତି ଖେଞ୍ଚନ୍ତି?
ଯାହା ହଉ, ମୁଁ ଧନ୍ୟ ହେଇଗଲି।
रुको जरा, सबर करो।
ଯାହା ହଉ, ଗାଳି ପଛେ କର, କିଛି ତ କହିଲ। ଆଁ ଆହା, ସେ ପଡ଼ିଗଲା ବା।
କିଛି ହେଇନି।
ଏମିତି ଗୋଟେ ଗୋଟେ ଭୁଲ କଲେ ଭିଡ଼ିଓରେ ସେ କିଛି କିଛି କହିବେ। ଆଚ୍ଛା।
ସବୁ ଖଡ଼ା ମସଲା ପକେଇଛି ଆଉ ପୋଦିନା, ଧନିଆ।
ଆସ୍ତେ।
ତେଲ ଦେଲି। ଏବେ ଚାଉଳ, ବିରିୟାନୀ ଚାଉଳକୁ ଆଗ ଟିକେ ଧୋଇକି 10 ମିନିଟ୍ ପାଣିରେ ଭିଜେଇ ଦେଇଥିଲି। ଏ ଭାତଟା ରାନ୍ଧିବାକୁ ମୋତେ ଦିଆହେଉଛି, ଆଉ ସବୁ ସିଏ କରିବେ। ଏଠି ଖରାପ ହେଲେ ଭଲ ହେଲେ ମୋ ଦୋଷ ନାହିଁ, ହଁ।
ଓକେ।
ମୁଁ ଆଗ ସରେଣ୍ଡର କରିଛି। ଏଥିରେ ଟିକେ ଲୁଣ ପଡ଼ିବ।
ପିଆଜ ତେଲ ନଥିଲା। ସେଗୁଡ଼ା ଦିଆହେଲା।
ପ୍ରଥମେ ଏଟାକୁ ଧୋଇକି ଭଲ ଭାବେ ପୋଛି ଦେଇଛି। ଏଥିରେ ଟିକେ ବି ପାଣି ନାହିଁ ଏ ବାସନରେ। चारों तरफ को ऐसे ही तेल को लगाना है।
ଚାରୋ ତରଫ।
ତେଲକୁ ପୁରା ଚାରିକଡ଼ ଏମିତି ଘୋଡ଼େଇ ଦେଲେ। ଏବେ ଦିଅ ଚିକେନ୍। ଆସ୍ତେ ଆସ୍ତେ। ହଁ, ବାସ୍, ପୁରା ସେଟ୍ ହେଇଯାଇଛି।
ଟିକେ ଅଧିକା ତେଲ ରହିଲେ ତା ଦେହରେ ଅଟୋମେଟିକ୍ ବଏଲ୍ଡ ହେବା ପାଇଁ ପରଫେକ୍ଟ ରହିବ।
ପ୍ରଥମରୁ କହିଛି, କଞ୍ଚା ଚିକେନ୍ ଵିରିୟାନି ହେବ ଆଜି।
ଦମ ବିରିୟାନୀ ଏମିତି ହୁଏ? କଞ୍ଚା ଚିକେନ୍, କଞ୍ଚା ଚିକେନ୍।
ନାଇଁ, କଞ୍ଚା ଚିକେନ୍ କ'ଣ, ଗାଁରେ କ'ଣ କରୁଛନ୍ତି କି କଷିକିନା କରୁଛନ୍ତି। ସିଏ ଆକ୍ଚୁଆଲି ବିରିୟାନୀର ସ୍ୱାଦ ହିଁ ପାଉନାହାନ୍ତି। ବିରିୟାନୀ କେମିତି ହେଉଛି ଏଠି ଦେଖନ୍ତୁ, ହାଇଦ୍ରାବାଦ ଦମ ବିରିୟାନୀ। ଏପଟେ ଭାତଟା ଯେମିତି ଫୁଟିବା ଆରମ୍ଭ ହେଲା, ସେପଟେ ବିରିୟାନୀ ବାସନରେ ପୁରା ରେଡ଼ି କରାହେଇ ରଖାହେଲା ଭାତଟା, ତାପରେ ସେଟ୍ କରାହେବ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁ ଦେଖେଇବୁ। ଏବେ ତା ଉପରେ ଧନିଆ ପତ୍ର, ପୁଦିନା। ଭାତଟା ଚେକ୍ କରିଦେବା, କାହିଁକିନା ଭାତ 60% ହେଇଯିବା ଦରକାର ନା ମନୁ?
60% ହେଇଯିବା ଦରକାର।
ହଁ।
ଚାଉଳ 80%, 80% ହେଇଗଲାଣି ନା?
ହୁଁ। ଦିଅ, ଏ ପିଆଜ ନେବି। ଏଇଠି ଗୋଟେ ଲେୟାର ଦିଆହେଲା ପିଆଜ, ତାପରେ ଦିଆହେବ ପୁଦିନା ଆଉ ଧନିଆ। ଏଇ ଟାଇମ୍ ଥୋଡ଼ା ରିସ୍କି ନା, କାହିଁକିନା ଭାତ ଟିକେ ନରମ ହେଇଗଲେ ନା ଆଉ ଠିକ୍ ହେବନି ବିରିୟାନୀ। ଏଠି କଲର୍ ବନଉଛି। ଗୋଟେ କଲର୍ ହେଇଯିବ କି?
ହୁଁ।
ହଁ।
ଗୋଟେ ଗୋଟେ ଚଳିବ।
ଚଳିବ। ମୁଁ କହୁଛି ଆଉ ଗୋଟେ କଲର୍ ଦେବି ବୋଲି।
ଦରକାର ନାହିଁ। ଗୋଟେ ଥର ପିଆଜ ଦିଆ ହେଇଥିଲା ବି ତା ଦେହରେ ନା ଚିକେନରେ ଦିଆ ହେଇଥିଲା?
ହଁ, ଚିକେନରେ ଛାଣିକି ଦେଇଥିଲି। ଏଟା ଦିଆହେଉଛି।
ଟିକେ ଗାର୍ନିସିଂ କରିବା ପାଇଁ।
ହେଇଗଲା, ଚାଲ ଖାଇବା, ବିରିୟାନୀ ରେଡି।
ଆହୁରି ବସିବ ନା?
ନା, ସେମିତି କଞ୍ଚା ଖାଇଦବା।
ରେଡ୍ କଲର ପକେଇବା କଥା ନା ବିରିୟାନୀରେ।
ଅରେଞ୍ଜ କଲର ଭାଇ ମନା କରୁଛନ୍ତି ବା।
ଅରେଞ୍ଜ କଲର ଟିକେ ଗୋଟେ।
ହଁ, ମୁଁ ସେୟା କହୁଛି। ହଁ, ଟିକେ ଗୋଟେ ଦିଅ। ମୁଁ ସେୟା କହୁଛି, ଦୁଇଟା କଲର ହେଲେ ଟିକେ ଭଲ ଲାଗିବ। କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଅରେଞ୍ଜ ଦେଇଦିଅ।
ପାଣି ରହିବ ନା।
ସେମିତି ଦବ କି?
ଥାଉ ଥାଉ ଥାଉ।
ଯୋଉ ଏ ଯୋଉ ଇଏରେ କ'ଣ କଲ କି?
କଲର ହେଇଯାଇଛି।
ହବ ମାନେ ସେ ସବୁ ପୁରା ଇଏ ହେଇଯିବ।
ହଁ, ବାহ, ଗୋଟେ ଫଟୋ ନେଇଯା, ମୁଁ ବସି ପଡୁଛି ଏଇଠି ଆସା।
ତମ ମୋବାଇଲରେ ଭିଡ଼ିଓ କଲ ନା କହୁଥିଲେ ସେ ମଝିରେ।
ହଁ, କହୁଥିଲେ ନା, ଖାଲି ଆଣିଲେ ତୁ ନବୁ, ଆଉ ଦେଲେନି ମୋତେ। ଏବେ ଦମ୍ ଦିଆହବ। ଏବେଠାରୁ ବସିଯିବା ଖାଇବା ପାଇଁ। ଆଁ ଆହା, କଭରଟା ଏଠି ଦେଖ। ଏମିତି ଅଟା ବି ଚକଟିକି ଦିଆ ହୁଏ, କିନ୍ତୁ ଆମେ ଧରିବି।
ସେମିତି ଟିକେ
ସେଟା ବାସ୍।
ଏଠି।
ଏଇଟା ଛାଡ଼ିବି।
ଚલો।
ଟାଣି ଦଉଛୁ ବା।
କିଛି ହବନି।
ହଁ।
କିଛି ହବନି।
ହେଲା।
ଚલો।
ଗୋଟେ କପଡ଼ାକୁ ଧୋଇକିନା ଏମିତି ଦେଖ କେମିତି ଦିଆହେଉଛି, କଭର କରାହେଉଛି।
ଏଇଥିରେ ପୁରା ଭରା ହେଇଛି ପାଣି, କାହିଁକିନା ଓଜନ ଦରକାର ଦମ ଆସିବା ପାଇଁ। ଏବେ କେତେ ମିନିଟ୍ ସେ ବତେଇବେ, କେତେ ମିନିଟ୍ ଦମ ଦିଆହବ?
40 minutes.
ହଁ।
40 ମିନିଟ୍।
क्या ତାଜମହଲ ବନିଲାଣି। 40 ମିନିଟ୍। ହଁ, ଆଚ୍ଛା, ତାହେଲେ ମୁଁ ଏପଟେ ସବୁ ସଫାସଫି କରିଦେଉଛି। କ'ଣ ଶୁଣୁଛ? କହୁଛି କ'ଣ?
ହେଲେ ନହେଲେ କହିବନି ସେ।
ଓହୋ, 40 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେଇଥିଲୁ। 10 ମିନିଟ୍ ଛାଡ଼ିଲା ପରେ ଏବେ ଆସିଛୁ, ଓପନ୍ କରୁଛୁ। ୱାଓ, ଓ ଅଧିକା କଲର୍ ହେଇଗଲା କି? ଚେକ୍ କରିଦେବେ ଟିକେ। ବାସ ତ ପୁରା ଘର ମହକିଲାଣି, ଆଉ କ'ଣ କରିବା, ପାଟିରୁ ଖାଲି ଲାଳ ଟପକିଲାଣି ଆଉ। ଓହୋ, ନେଇଯିବା ଏବେ ହଲ୍କୁ। ବିରିୟାନୀ ବଢ଼ା ହେବ, ସବୁ ବସିଗଲୁ ଖାଇବା ପାଇଁ। ଆଚ୍ଛା, ଖିଲା ଖିଲା ହେଇଛି ନା? ହଁ, ଏ ଚାଉଳଟା ଯେଉଁ ଆଣିଲେ ଠକରେ ପଡ଼ିଲେ ନାଇଁ?
ଯାଇନଥିଲୁ ଏଠିକି?
ରିଲାଏନ୍ସ ଜି ଡି ମାର୍ଟରୁ ଆଣିଥିଲୁ। ସେ ଚାଉଳଟା ଟିକେ ଖିଲା ଖିଲା ହଉନି ଭାତଟା ବା।
ଚାଉଳ ଟିକେ ଖିଲା ଖିଲା ହଉନି। ଉପର ଭାତଟା ସଲିଡ୍, ତଳ ଭାତଟା ଟିକେ।
ଏ ସାଇଡ଼ରେ ଦଉଛି। ଅଣ୍ଡାଟା ସିଝା ହେଇଥିଲେ ହଁ ଭଲ ହେଇନଥାନ୍ତା?
ଅଣ୍ଡା ସିଝା ହେଇଥିଲେ ଭଲ ହେଇଥାନ୍ତା। ଅଣ୍ଡା କିଏ ଖାଉଛି?
ଖାଇବନି? ଆଜି ଚିକେନ୍ ମାଡ଼। ପ୍ଲେଟ୍ରେ ଖାଦ୍ୟ ବଢ଼ା ହେଲା ପରେ ଆଗ ପେଟକୁ ନ ଯାଇ ଆଗ ଫଟୋରେ ଆସିବା ଦରକାର। ଖାଇବା ଷ୍ଟାର୍ଟ ହେଲା। ଟେଷ୍ଟ କୁହ କେମିତି ହେଇଛି? କହିବନି? ହଁ ଦୀପକ, କେମିତି ହେଇଛି?
ଭଲ।
ସତ ଭାଇ ରାନ୍ଧିଛନ୍ତି ବୋଲି କହୁଛ ନା କ'ଣ? ହଁ, ମୁଁ ଖାଇଲେ ସିନା କହିବି। ମୋତେ ଦେଖୁନ, ସବୁଠାରୁ ଅଧିକା ଭାତ ମୋତେ ଆଜି ଦେଇଛନ୍ତି। କି ଟେଷ୍ଟ! ହାତରେ ଯାଦୁ ଅଛି। ଆଉ ବି ସେ ରୋଷେଇ ତ ବହୁତ ବଢ଼ିଆ କରନ୍ତି, କିନ୍ତୁ ସବୁଠୁ ବଢ଼ିଆ ରୋଷେଇ କରନ୍ତି ବିରିୟାନୀ। ଚାଲନ୍ତୁ, ଆଉ ଡେରି ନକରି ଖାଇବା ମୁଁ ଆରମ୍ଭ କରୁଛି ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଗ ବ୍ଲଗ୍ରେ। ହଁ, ଭୁଲିଗଲେ କି? नमस्ते फ्रेंड, फिर मिलेंगे, जल्दी मिलेंगे।